ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଛୁଇଁରେ ଗୋଟେ ଟେଷ୍ଟି ଆଉ ହେଲ୍ଦି ବାଲା ପରଟା ବନେଇବା, ଯେଉଁଟାକି ଆପଣ ଦହି ସହିତ ଲଗେଇ ଖାଇପାରିବେ, ନହେଲେ ଆପଣଙ୍କ ମନପସନ୍ଦର ଭଜା କି ତରକାରୀ ସହିତ ଲଗେଇକି ୟାକୁ ଖାଇପାରିବେ। ଆଉ ଏଇଟା ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଯେଉଁମାନଙ୍କୁ ସଜନା ଛୁଇଁ ପସନ୍ଦ ନୁହଁ, ସେମାନେ ବି ୟାକୁ ଖାଇବେ, ଜଣା ବି ପଡ଼ିବନି ଯେ ଏଥିରେ ସଜନା ଛୁଇଁ ୟୁଜ୍ ହେଇଛି ବୋଲି। ଆଉ ଏଇ ପରଟା ବହୁତ ହି ସଫ୍ଟ ହେବା ସହିତ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ଆମେ ସଜନା ଛୁଇଁକୁ ସିଝେଇ ନେବା। ସେଥିପାଇଁ ଗୋଟେ ପ୍ରେସର କୁକରରେ ଗୋଟେ ଛୋଟ ଗ୍ଲାସ୍ ପାଣି ଦେଇକି ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ମିକ୍ସ କରି ନେଉଛି। ଆଉ ଏଇଠି ମୁଁ ଦୁଇ ତିନିଟା ସଜନା ଛୁଇଁର ଚୋପାକୁ ଛଡ଼େଇକି ତାକୁ କାଟିକି ପାଣିରେ ଭିଜେଇକି ରଖିଥିଲି। ଆଉ ସଜନା ଛୁଇଁକୁ ୟୁଜ୍ ନ କରିବା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବେ, ନହେଲେ ରାଇଆ ଲାଗିବ। ତ ତାକୁ ଫୁଟୁଥିବା ପାଣିରେ ଦେଇକି ପ୍ରେସର କୁକରର ଲିଡ୍ ଦେଇଦେବା ଆଉ ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା। ତ ଗୋଟେ ସିଟିରେ ଏଇଟା ଆରାମସେ ସିଝିଯିବ, ନହେଲେ ଆପଣ ଭଲସେ ସଜନା ଛୁଇଁକୁ ସିଝେଇ ନେବେ। ଆଉ ଆପଣ ଆକୁ କଡ଼େଇରେ ମଧ୍ୟ ସିଝେଇ ପାରିବେ। ଆଉ ପ୍ରେସର କୁକର୍ ଅଟୋମେଟିକ୍ ଥଣ୍ଡା ହେଲା ପରେ ଦେଖନ୍ତୁ, ତା'ର ଲିଡ୍ ଓପନ୍ କରୁଛି। ଆଉ ଏଇଠି ଦେଖିପାରୁଥିବେ, ଛୁଇଁ ଆମର କେତେ ଭଲସେ ସିଝି ଯାଇଛି। ତ ଛୁଇଁକୁ ଏମିତି ହିଁ ଆପଣ ସିଝେଇବେ। ଏବେ ସେ ସିଝା ଛୁଇଁକୁ ଥଣ୍ଡା ହେଲା ପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ମିକ୍ସିଂ ବୋଲ୍ରେ ଗୋଟେ ଛଣାକୁ ରଖିଦେବା। ତା ଉପରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି ଗ୍ରାଇଣ୍ଡ କରିକି ସଜନା ଛୁଇଁ ରଖିଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଆମେ ଏମିତି ଦେଖନ୍ତୁ ଛାଣି ନେବା। ଛାଣିବା ଦ୍ୱାରା ଯାହା ବି ଖଦଡ଼ା ଅଂଶ ଥିବ, ସେଗୁଡ଼ା ସବୁ ବାହାରିଯିବ। ତ ଏଇଠି ଖଦଡ଼ା ଅଂଶ ସବୁ ବାହାରିଗଲା ପରେ ସେ ଛୁଇଁର ରସରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ କଞ୍ଚା ଜିରା ଦେଇଦେଉଛି ଆଉ ହାଫ୍ ଟି ସ୍ପୁନ୍ କଞ୍ଚା ଜୁଆଣି ଆଉ ଗୋଟେ ବଡ଼ ଚାମଚ ଧଳା ରାଶି। ତ ଧଳା ରାଶି ନିହାତି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଆଉ କିଛି କଟା ଧନିଆ ପତ୍ର ଦେଇକି ସବୁକୁ ମିକ୍ସ କରି ନେଉଛି। ତ ମିକ୍ସ କରିନେଲା ପରେ ଏଇଠି ଦେଖନ୍ତୁ, ମୁଁ ମେଜରିଂ କପ୍ରେ ମେଜର କରିକି ଗୋଟେ କପ୍ ଅଟା ନେଇଯାଇଛି। ତ ତାକୁ ଏଇଠି ମୁଁ ଦେଇଦେଉଛି। ପରେ ଯଦି ଆମକୁ ଅଟା ଆଉ ଦରକାର ପଡ଼େ, ତ ଆମେ ୟୁଜ୍ କରିବା। ତ ଯେତିକି ଆପଣ ଛୁଇଁର ରସ ନେଇଥିବେ, ତାକୁ ଆପଣଙ୍କର ଯେତିକି ଅଟା ଦରକାର ପଡ଼ିବ, ସେଥିରେ ଆପଣ ଦେଇକି ତାକୁ ଚକଟି ନେବେ। ଆଉ ଡୋଟା ଏଇଠି ବେଶୀ ସଫ୍ଟ ହେବନି, ମିଡ଼ିୟମ୍ ହିଁ ରହିବ। ତ ଏଇଠି ଦେଖନ୍ତୁ, ଗୋଟେ କପ୍ ଅଟା ଦେଇସାରିଲା ପରେ ମୁଁ ଆଉ ଅଧା କପ୍ ଅଟା ଆଣିଛି, ତାକୁ ଦେଇକି ଚକଟି ନେଉଛି। ତ ଅଟାର ଚକଟା ଏଇଠି ଆମର ରେଡ଼ି ହେଇଗଲା। ଆଉ ଆପଣ ଦେଖିପାରୁଥିବେ, ଏଇଠି ଏଇଟା କେତିକି ସଫ୍ଟ ଅଛି। ତ ଏଇଭଳିଆ ହିଁ ଅଟା ଆପଣ ଚକଟିବେ। ଏବେ ଆକୁ ଆମେ କଭର୍ କରିକି 10-15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତାପରେ ଆମେ ଏଥିରୁ ପରଟା ବନେଇବା। ତ 15 ମିନିଟ୍ ପରେ ଏଠି ଦେଖନ୍ତୁ, ଅଟା ଆମର ଆଉ ଟିକେ ସଫ୍ଟ ହେଇଯାଇଛି। ତ ଏଥିରୁ ଆମେ ପ୍ରଥମେ ଗୁଳା ପ୍ରସ୍ତୁତ କରିନେବା। ପ୍ରଥମେ ଗୁଳାକୁ ଆମେ ହାତରେ ସ୍ମୁଥ୍ କରିନେବା ଆଉ ନର୍ମାଲ ରୁଟିର ଗୁଳା ଠାରୁ ଏଇ ଗୁଳାକୁ ଟିକେ ବଡ଼ ରଖିବେ ଆଉ ତାକୁ ଶୁଖା ଅଟାରେ ଏମିତି ଭଲସେ କୋଟ୍ କରିନେବେ, ଯାହାଦ୍ୱାରା ବେଲିବା ପାଇଁ ଆମକୁ ଇଜି ହେବ। ତା ଉପରେ ଦେଖନ୍ତୁ, ମୁଁ କିଛି ଧଳା ରାଶି ଆଉ କଟା ଧନିଆ ପତ୍ର ଦେଇକି ବେଲୁଛି ଗୋଟେ ସାଇଡ଼୍ରେ। ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଆପଣ ପ୍ଲେନ୍ ମଧ୍ୟ ବନେଇ ପାରିବେ। ତ ନର୍ମାଲ ରୁଟି ଠାରୁ ଏଇ ପରଟାକୁ ଆପଣ ଟିକେ ମୋଟା ରଖିବେ। ତ ଏଇଠି ମୁଁ ଗୋଟେ ବେଲି ନେଇଛି ଆଉ ଦେଖିପାରୁଥିବେ, ଏଇଟା କେତିକି ଏଇଠି ମୋଟା ଅଛି। ଏବେ ଆକୁ ଆମେ ସେକି ନେବା। ତ ଗୋଟେ ତାୱାକୁ ଗରମ କରିକି ସେଥିରେ ମୁଁ ପରଟାକୁ ଦେଇଦେଉଛି। ପ୍ରଥମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି 2 ମିନିଟ୍ ପାଇଁ ସେକି ନେଲା ପରେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ଜାଗାରେ ବଟର୍ କିମ୍ବା ଘିଅ ଏଇଠି ଦେଇପାରିବେ। ତ ରୁଟି ଠାରୁ ପରଟା ସେକିବା ପାଇଁ ଟିକେ ବେଶୀ ଟାଇମ୍ ଲାଗେ। ତ ଏଇଠି ଏମିତି ଟିକେ ଟିକେ ତାକୁ ପ୍ରେସ୍ କରିକି ଆପଣ ସେକି ନେବେ। ତ ଏଇଠି ଗୋଟେ ପରଟା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ କିଛି ବନେଇ ନେଇଛି।
ଆଉ ଏ ପରଟାକୁ ଏମିତି ଗରମା ଗରମ ହିଁ ସର୍ଭ କରନ୍ତୁ, ଖାଇବା ପାଇଁ ବହୁତ ସଫ୍ଟ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଦହିରେ କିଛି ଲଙ୍କା ଗୁଣ୍ଡା, କଟା ଧନିଆ ପତ୍ର ଆଉ ଲୁଣ ଦେଇକି ତା ସହିତ ଆକୁ ସର୍ଭ କରିଛି। ଆଉ ଏଇଠି ମୁଁ ଟିକେ ମୋଟା ଦହି ନେଇଛି। ତ ଏଇଠି ପରଟା କେତେ ସଫ୍ଟ ଅଛି ଆପଣମାନେ ଦେଖିପାରୁଥିବେ। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଯଦି କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.